Hello friends, my name is Brahmananda Behera. I am welcoming to you to my YouTube channel BN Online Coaching. Friends, ଆଜି ଆମେ ଆଲୋଚନା କରିବା ଟେନ୍ସ କ୍ଲାସକୁ। ଆପଣମାନେ ଜାଣିଛନ୍ତି ଟେନ୍ସ ଇଂଲିଶ ଶିଖିବା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ତ ସେଇଥିପାଇଁ ମୁଁ ଟେନ୍ସର ସିରିଜ ନେଇକି ଆସିଛି। ଆଜି ଆମେ ଡିସ୍କସନ କରିବା present perfect progressive, past perfect progressive and future perfect progressive. ଆ ପୂର୍ବରୁ ମୁଁ present simple, past simple, future simple, present progressive, past progressive, future progressive, present perfect, past perfect, future ପରଫେକ୍ଟର ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ତାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣମାନେ ସେଠୁ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆଜି ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ ଆପଣମାନେ ପାଇପାରିବେ, ଯଦି ଆପଣ ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ପ୍ରଥମେ ଆମେ ଡିସ୍କସନ କରିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ। ଗୋଟେ ସେଣ୍ଟେନ୍ସ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି ବୋଲି ଆମେ କେମିତି ଜାଣିବା? ଦେଖନ୍ତୁ, ଯୋଉ ସେଣ୍ଟେନ୍ସରେ କେମିତି ଥିବ, ଯାଇ ଆସୁଅଛି, ଖାଇ ଆସୁଅଛି, ଲେଖି ଆସୁଅଛି, ପଢି ଆସୁଅଛି ଇତ୍ୟାଦି ଥିବ। ମାନେ ଏଥିରେ ଯାଇ, ଲେଖି, ଖାଇ, ଇ ଅଛି ମାନେ ଆମେ ଏଠି ଜାଣିଲେ ପରଫେକ୍ଟ। ତା ସହିତ ପ୍ରୋଗ୍ରେସିଭରେ ଆସୁଅଛି, ଉ ଅଛି। ଏଠି ଯାଇ ଆସୁଅଛି, ଖାଇ ଆସୁଅଛି, ଉ ଅଛି। ତ ସେଇଠି ଆମେ କ'ଣ ଜାଣୁଛନ୍ତି? ଏଇଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ। ତ ଏହାର ଷ୍ଟ୍ରକ୍ଚର କେମିତି ହେବ ଆମେ ଦେଖିବା। ପ୍ରଥମେ ଦେଖନ୍ତୁ, ଏଠି ପ୍ରଥମେ ଆସିବ ସବଜେକ୍ଟ, ତାପରେ ହେଜ୍, have ବସିବ। ମୁଁ ପୂର୍ବ କ୍ଲାସରେ କହିଥିଲି ଆପଣମାନଙ୍କୁ କୋଉଠି ହେଜ୍ ବସିବ, କୋଉଠି have ବସିବ। ସିଙ୍ଗୁଲାର ସବଜେକ୍ଟ ପାଖରେ ହେଜ୍, ପ୍ଲୁରାଲ ସବଜେକ୍ଟ ପାଖରେ have ବସିବ। ତା ସହିତ ତା ପାଖରେ ବିନ୍ ଏଡ୍ ହେବ, ଦେନ୍ ଭର୍ବର ଆଇଏନଜି, ଦେନ୍ ଅବଜେକ୍ଟ। ତ ଏଇ ଷ୍ଟ୍ରକ୍ଚରରେ ଆମର କ'ଣ ହବ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ହବ। ତ ଆମେ ଗୋଟେ ଏକ୍ଜାମ୍ପଲ ନେଇକି ବୁଝିବା। ସେ ଗୋଟେ ଏକ୍ଜାମ୍ପଲ ମୁଁ ନେଉଛି, ସେ ବହି ପଢି ଆସୁଅଛି। ସେ ବହି ପଢି ଆସୁଅଛି। ତ ଏଠି ଦେଖନ୍ତୁ, ଏଇଟା କେମିତି ହବ। ଏଠି ସବଜେକ୍ଟ କିଏ? ସେ। ତ ଏଠି ସେ ପାଖରେ ବସିଲା, ସେ ହେଲା ହି। ହି ପାଖରେ ବସିବ ହେଜ୍ ବା have. ତ ଏଠି ହି ପାଖରେ ସବୁବେଳେ କ'ଣ ବସିବ? ଯେହେତୁ ସିଙ୍ଗୁଲାର, ତ ହେଜ୍ ବସିବ। He has been, ଭର୍ବର ଆଇଏନଜି କ'ଣ ହେଇଯିବ? ପଢି ଆସୁଅଛି। ତ କ'ଣ ହବ? He has been reading, he has been reading book. ଏଠି ଅବଜେକ୍ଟ ହେଲା ବୁକ୍। ତ ସେଣ୍ଟେନ୍ସ ଆମର ହେଇଯିବ he has been reading book. ସେଭଳି ଆଉ ଗୋଟେ ଏକ୍ଜାମ୍ପଲ ନେବା, ସେମାନେ ମନ୍ଦିର ଯାଇ ଆସୁଅଛନ୍ତି। ସେମାନେ ମନ୍ଦିର ଯାଇ ଆସୁଛନ୍ତି। ତ ଏଠି ଦେଖନ୍ତୁ, ସବଜେକ୍ଟ କ'ଣ ଏଠି? ସେମାନେ, ଦେ। ଦେ ପାଖରେ ବସିବ କ'ଣ? ହେଜ୍ ତ ବସିବନି, ଯେହେତୁ ଏଟା ପ୍ଲୁରାଲ, have ବସିବ। ଦେ have, have ପରେ ବିନ୍ ବସିଲା। They have been going to temple. ସେମାନେ ମନ୍ଦିର ଯାଇ ଆସୁଅଛନ୍ତି। They have been going to temple. ବୁଝିହେଲା? ଏବେ ଆମେ ଡିସ୍କସନ କରିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଏଠି ଦେଖନ୍ତୁ, ଏଠି ସେଣ୍ଟେନ୍ସ କେମିତି ହେଇଥିବ। ଯୋଉ ସେଣ୍ଟେନ୍ସରେ ଯାଇ ଆସୁଥିଲି, ଖାଇ ଆସୁଥିଲି, ଲେଖି ଆସୁଥିଲେ, ପଢି ଆସୁଥିଲେ, ଦେଖି ଆସୁଥିଲେ ଇତ୍ୟାଦି ଥିବ, ଆମେ ଜାଣିବା ଏଠି କ'ଣ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଅଛି ସେଣ୍ଟେନ୍ସଟି। ତାର ଷ୍ଟ୍ରକ୍ଚର ବି ସେମିତି ଦେଖିବା। ଏଠି ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ପରେ ଏଠି ହେଡ୍ ବସିବ। ହେଡ୍ ସବୁ ସିଙ୍ଗୁଲାର ସବଜେକ୍ଟ ହଉ ବା ପ୍ଲୁରାଲ ସବଜେକ୍ଟ ହଉ, ସବୁଥିରେ ହେଡ୍ ବସିବ। ତା ସହିତ ବିନ୍ ପରେ ଭର୍ବର ଆଇଏନଜି ପ୍ଲସ୍ ଅବଜେକ୍ଟ ରହିବ। ତ ସେଇ ସେଣ୍ଟେନ୍ସକୁ ଆମେ କ'ଣ କରିବା? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ନେଇକି ବନେଇକି ଦେଖିବା କେମିତି ହେଉଛି। ସେ ଏଠି ଥିଲା ସେ ବହି ପଢି ଆସୁଅଛି, ଏଠି ସେ ବହି ପଢି ଆସୁଥିଲେ। ସେ ବହି ପଢି ଆସୁଥିଲେ। ତ ଦେଖନ୍ତୁ, ଏଠି ସେଇ ସବଜେକ୍ଟ ସେ, ସେ ହେଲା ହି। ହି ପାଖରେ ଏଠି ହେଡ୍ ବସିବ କମ୍ପଲସରି। ସେ ସିଙ୍ଗୁଲାର ସବଜେକ୍ଟ ହଉ ବା ପ୍ଲୁରାଲ ସବଜେକ୍ଟ ହଉ, ସବୁ ଜାଗାରେ ହେଡ୍ ହିଁ ବସିବ। He had been reading, ଆଗେ କ'ଣ ହବ କୁହନ୍ତୁ? He had been reading book. ସେ ବହି ପଢି ଆସୁଥିଲେ। ଠିକ ସେଇଭଳିଆ ଦେଖିବା, ସେମାନେ ମନ୍ଦିର ଯାଇ ଆସୁଥିଲେ। ସେମାନେ ମନ୍ଦିର ଯାଇ ଆସୁଥିଲେ। ଏଠି ଦେଖନ୍ତୁ, ସେଇଭଳି ସେମାନେ, ସେମାନେ ହେଲା ଦେ। ଦେ ପାଖରେ ବସିଲା had. They had been, verb ing, going ଗୋର ହେଇଗଲା going. They had been going to temple. ଠିକ ସେଇଭଳି ଆମେ ଦେଖିବା। ଏବେ ଦେଖନ୍ତୁ, ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ। ଗୋଟେ ସେଣ୍ଟେନ୍ସ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି ବୋଲି କେମିତି ଜାଣିବା? ଦେଖନ୍ତୁ, ଯୋଉ ସେଣ୍ଟେନ୍ସରେ ଯାଇ ଆସୁଥିବି, ଖାଇ ଆସୁଥିବି, ବସି ଆସୁଥିବି, ଲେଖି ଆସୁଥିବି, ଦେଖି ଆସୁଥିବି ଇତ୍ୟାଦି ଥିବ, ତାହେଲେ ଜାଣିବା ବାକ୍ୟଟି ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭରେ ରହିଛି। ତ ଦେଖନ୍ତୁ, ଏହାର ଷ୍ଟ୍ରକ୍ଚର କେମିତି ଆମେ ବନେଇବା। ପ୍ରଥମେ ରହିବ ସବଜେକ୍ଟ। ସବଜେକ୍ଟ ପରେ ସେଲ୍, will ରହିବ। ୱିଲ୍ କୋଉଠି ବସିବ, ସେଲ୍ କୋଉଠି ବସିବ, ମୁଁ ଆଗରୁ କହିସାରିଛି। I, we ପାଖରେ ସେଲ୍ ବସିବ ଏବଂ ବାକି ସବୁ ସବଜେକ୍ଟ ପାଖରେ ୱିଲ୍ ବସିବ। Then have plus been plus verb ing, then object. ତ ଏହିପରି ଭାବରେ ସେଣ୍ଟେନ୍ସଟି ହବ। ଏବେ ଗୋଟେ ଏକ୍ଜାମ୍ପଲ ନେଇକି ବୁଝିବା। ସେ ବହି ପଢି ଆସୁଥିବେ। ଆମେ ସେ ଏକ୍ଜାମ୍ପଲ ନେବା, ସେ ବହି ପଢି ଆସୁଥିବେ। ତ ଏଠି ଦେଖନ୍ତୁ, ସବଜେକ୍ଟ ରହିଲା ସେ, ହି। ହି ପାଖରେ କ'ଣ ବସିବ? ୱିଲ୍ ବସିବ। He will have been, have been ବସିଲା। Have been ପରେ verb ing, reading. He will have been reading book. He will have been reading book. ତ ସେଭଳି ଆଉ ଗୋଟେ ଏକ୍ଜାମ୍ପଲ ନେବା। ସେମାନେ ମନ୍ଦିର ଯାଇ ଆସୁଥିବେ। ସେମାନେ ମନ୍ଦିର ଯାଇ ଆସୁଥିବେ। ଏଠି ସେଭଳିଆ ଦେଖିବା, ସେମାନେ ଦେ। ଦେ ପାଖରେ କ'ଣ ବସିବ? ୱିଲ୍ ବସିବ। They will have been କ'ଣ ହେଇଯିବ ନା ଯାଇ ଆସୁଥିବେ, going. They will have been going to temple. ବୁଝିହେଲା? They will have been going to temple. ଠିକ ଅଛି। ଏବେ ଆମେ ତିନିଟା ଟେନ୍ସକୁ କମ୍ପେୟାର କରିକି ଦେଖିବା। ଦେଖନ୍ତୁ, ଏଠି ସବଜେକ୍ଟ ଅଛି, ଏଠି ସବଜେକ୍ଟ ଅଛି, ଏଠି ସବଜେକ୍ଟ ଅଛି। ସବୁ ସେଣ୍ଟେନ୍ସରେ ପ୍ରଥମେ ସବଜେକ୍ଟ ରହିବ, ଏଟା ଆପଣମାନେ ଜାଣିଛନ୍ତି। ତାପରେ ଏଠି ହେଜ୍ କିମ୍ବା ହେଭ୍ ବସିବ ଭର୍ବରେ, ହେଲ୍ପିଂ ଭର୍ବରେ। ଏଠି ହେଡ୍ ବସିବ। ଏଠି ସେଲ୍, will ପାଖରେ ହେଭ୍ ବସିବ। ଆଉ ବିନ୍, ଏଠି ବି ବିନ୍, ଏଠି ବି ବିନ୍, ଏଠି ବି ବିନ୍। ତିନିଟା ଟେନ୍ସରେ ବିନ୍ ରହିବ। ଭର୍ବର ଆଇଏନଜି ଅବଜେକ୍ଟ, ଭର୍ବର ଆଇଏନଜି ଅବଜେକ୍ଟ, ଏଠି ବି ଭର୍ବର ଆଇଏନଜି ଅବଜେକ୍ଟ। ତାମାନେ ଏ ପାର୍ଟଟାକୁ ସବୁଆଡ଼େ ସମାନ। କେବଳ ଚେଞ୍ଜ କୋଉଠି ହଉଛି ନା ହେଲ୍ପିଂ ଭର୍ବରେ। ହେଜ୍, have, ଏଠି ହେଡ୍, ଏଠି have. Have ସହିତ ଏଠି ସେଲ୍, will. ଆପଣମାନେ ଜାଣିଛନ୍ତି, ଫ୍ୟୁଚର ଟେନ୍ସରେ ସେଲ୍, will ହିଁ ବସିବ ଆଉ ବାକି ସବଜେକ୍ଟ। ତେଣୁ ଏଟା ବହୁତ ଇଜି। ଖାଲି ଆପଣ କମ୍ପେୟାର କରିକି କରନ୍ତୁ, କିଛି ପ୍ରୋବ୍ଲେମ ନାହିଁ, ବୁଝିବାରେ କୌଣସି ଅସୁବିଧା ନାହିଁ। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟି ବୁଝିପାରିଥିବେ। ଯଦି ଆପଣମାନେ ବୁଝିପାରିଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ତା ସହିତ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ଆପଣମାନେ ଯେତେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ତା ଦ୍ୱାରା ମୋ ଚ୍ୟାନେଲ ଗ୍ରୋ ହେଇପାରିବ। ମୁଁ ଆହୁରି ଅଧିକରୁ ଅଧିକ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ନେଇ ଆସିପାରିବି। ତ ଆଜି ପାଇଁ ଏତିକି। ଦେଖା ହବ ପରବର୍ତ୍ତୀ ଏକ କ୍ଲାସରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।